ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା'ର ଫନି ଫନି ଉତ୍ତର ସବୁ। ତେବେ ଡେରି କରିବାନି, ଆସନ୍ତୁ ଜାଣିବା ଆଜି ଆମର ପ୍ରଥମ ପ୍ରଶ୍ନ, କେଉଁ ଫଳର ମଞ୍ଜିରେ ବିଷ ରହିଛି? ଏମିତି କେଉଁ ଫଳ ରହିଛି ଯେଉଁ ଫଳର ମଞ୍ଜିରେ ବିଷ ରହିଥିବାର ସୂଚନା ମିଳିଛି? ତେବେ ଏପରି କେଉଁ ଫଳ ରହିଛି ଯେଉଁ ଫଳର ମଞ୍ଜିରେ ବିଷ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ସେଉ ବା ସେଓ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ପାଟନାର ପୂର୍ବତନ ନାମ କ'ଣ? ପାଟନାର ନାଁ ତ ଆପଣମାନେ ଶୁଣିଥିବେ। ତେବେ ପାଟନାର ନାଁ ହେବା ପୂର୍ବରୁ ତା'ର ପୂର୍ବତନ ବା ପୁରୁଣା ନାମ କ'ଣ ରହିଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ପାଟଳିପୁତ୍ର। ପାଟଳିପୁତ୍ରରୁ ପାଟନାର ନାମକରଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରୁ ହୀରା ମିଳୁଛି? ଏପରି କେଉଁ ନଦୀ ରହିଛି ଯେଉଁ ନଦୀରୁ ହୀରା ମିଳିପାରୁଛି? ଟିକେ ଚିନ୍ତା କରନ୍ତୁ ଆଉ ଉତ୍ତର ପ୍ରଥମେ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣା ନଦୀ। କୃଷ୍ଣା ନଦୀରୁ ହୀରା ମିଳୁଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରତ୍ନ ପ୍ରାପ୍ତ କରିଥିବା ପ୍ରଥମ ମହିଳା କିଏ? ଭାରତରତ୍ନ ଉପାଧି ପାଇଥିବା ବା ଲାଭ କରିଥିବା ପ୍ରଥମ ମହିଳା କିଏ, ଯିଏ ଭାରତରତ୍ନ ଉପାଧି ପାଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଲିଚୁର ନଗର ବୋଲି କାହାକୁ ଜଣାଯାଏ? ଲିଚୁ କୋଳିର ନଗର ବୋଲି କାହାକୁ ଜଣାଯାଏ? ଯେଉଁ ନଗରରେ ଅଧିକ ପରିମାଣରେ ଲିଚୁ ଉତ୍ପାଦନ ହୋଇଥାଏ, ସେହି ନଗରକୁ ଲିଚୁର ନଗର ବୋଲି କୁହାଯାଏ। ତେବେ ତାହାର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡେରାଡୁନ ବା ଡେରାଡୁନ, ଆପଣ ଯାହା ବି କହିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଶାଶୁ ବୋହୂ ମନ୍ଦିର କେଉଁଠି ରହିଛି? ଶାଶୁ ବୋହୂ ନାମରେ ମନ୍ଦିରଟିଏ କେଉଁ ସ୍ଥାନରେ ରହିଛି? ଶାଶୁ ବୋହୂ, ଆପଣମାନେ ଯେମିତି ଶୁଣିଥିବେ ରାଜାରାଣୀ ମନ୍ଦିର, ସେମିତି ଶାଶୁ ବୋହୂ ମନ୍ଦିର କେଉଁଠି ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନଠାରେ ରହିଛି ଶାଶୁ ବୋହୂ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଭାରତନାଟ୍ୟମ୍ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଯେପରି ଓଡ଼ିଶା ରାଜ୍ୟର ଲୋକନୃତ୍ୟ ଓଡ଼ିଶୀ ଅଟେ, ଠିକ୍ ସେହିପରି ଭାରତନାଟ୍ୟମ୍ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁର ଲୋକନୃତ୍ୟ ଭାରତନାଟ୍ୟମ୍ ଅଟେ। କେଉଁ ଦେଶରେ ନ ଗାଧୋଇଲେ ଖଟ ଉପରେ ଶୋଇପାରିବନି, ଏହା ଏକ ଦଣ୍ଡନୀୟ ଅପରାଧ ଅଟେ? ଏପରି କେଉଁ ଦେଶ ରହିଛି ଯେଉଁଠାରେ ବେଡ଼କୁ ଯିବା ଉପରୁ ପ୍ରଥମେ ଗାଧୋଇବାକୁ ପଡ଼ିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକା ଦେଶରେ ଏହିପରି ନିୟମ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 40 ମିନିଟ୍ ପାଇଁ ରାତି ହୋଇଥାଏ? ଏମିତି କେଉଁ ଦେଶ ରହିଛି, ଆପଣମାନେ ଜାଣିଥିବେ ରାତି ପ୍ରାୟତଃ 12 ଘଣ୍ଟା ଯାଏ, କିନ୍ତୁ କେଉଁ ଦେଶ ଏପରି ରହିଛି ଯେଉଁଠି 40 ମିନିଟ୍ ପାଇଁ ରାତି ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନରୱେ। ପରବର୍ତ୍ତୀ ପ୍ରଶ୍ନ, ତେବେ କୁହନ୍ତୁ ବିଶ୍ୱର ସବୁଠୁ ସୁରକ୍ଷିତ ଦେଶ କିଏ? ସବୁଠାରୁ ସୁରକ୍ଷିତ, ତା ମାନେ ଯେଉଁ ଦେଶରେ ଅଧିକ ପରିମାଣରେ ଆପଣ ଦେଖିବାକୁ ପାଇବେ ନାହିଁ କୌଣସି ଅପରାଧମୂଳକ କାର୍ଯ୍ୟ ଘଟୁଛି, ଘଟଣା ଘଟୁଛି, ତେଣୁ ସେଇ ଦେଶକୁ ସବୁଠାରୁ ସୁରକ୍ଷିତ ଦେଶ କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଜାପାନ ଦେଶ। ଯେହେତୁ ତାଙ୍କର ଦେଶର ନିୟମ ଆଇନ କାନୁନ ବହୁତ ଶକ୍ତ, ତେଣୁ ସେଠାରେ ବହୁତ କମ୍ ଅପରାଧ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଅଧିକ ମାଂସାହାରୀ ଦେଶ କିଏ? ଅର୍ଥାତ୍ ଯେଉଁ ଦେଶରେ ଲୋକମାନେ ଅଧିକ ପରିମାଣରେ ମାଂସ ଖାଇଥାନ୍ତି ତାହାକୁ କୁହାଯାଏ ମାଂସାହାରୀ ଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ହଂକଂ। ହଂକଂର ଲୋକମାନେ ପ୍ରାୟତଃ ସବୁ ଖାଦ୍ୟରେ, ତାଙ୍କର ବ୍ରେକଫାଷ୍ଟ ହେଉ, ଡିନର ହେଉ କିମ୍ବା ଲଞ୍ଚ ହେଉ, ସବୁଥିରେ ମାଂସ ଖାଇବାକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ବନେଇବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ତେବେ ତାଜମହଲ ବନେଇଥିଲେ ଶାହଜାହାନ, ତେବେ ତାକୁ ବନେଇବା ପାଇଁ ତାଙ୍କୁ 22 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, କୋକାକୋଲା କେଉଁ ଦେଶରେ ଆବିଷ୍କାର ହୋଇଥିଲା ବା କେଉଁ ଦେଶର କମ୍ପାନୀ ଅଟେ? କୋକାକୋଲା ଗୋଟେ କମ୍ପାନୀ ବା କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ, ଆପଣମାନେ ସମସ୍ତେ ପିଉଥିବେ। ତେବେ ଏହା କେଉଁ ଦେଶର କମ୍ପାନୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକା ଦେଶର କୋକାକୋଲା କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆମର ପଡ଼ୋଶୀ ଦେଶ ପାକିସ୍ତାନ କେବେ ସ୍ୱାଧୀନତା ଲାଭ କରିଥିଲା? ତେବେ ଆମର ସ୍ୱାଧୀନତା ଦିବସ ପାଳନ କରାଯାଏ ଅଗଷ୍ଟ 15 ତାରିଖ।
ଠିକ୍ ସେହିପରି ଆମର ଗୋଟେ ଦିନ ପୂର୍ବରୁ ତଥା ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ନିଜର ସ୍ୱାଧୀନତା ଦିବସ ପାଳନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ମଣିଷ ରକ୍ତ ପିଇଥାନ୍ତି? କେଉଁ ଦେଶର ଲୋକମାନେ ମଣିଷ ରକ୍ତ ପିଇବାକୁ ପସନ୍ଦ କରିଥାନ୍ତି? କାହିଁକିନା ସେମାନେ ସେଥିରୁ ବହୁତ ଭିଟାମିନ୍ ହେଉ ବା ପ୍ରୋଟିନ୍ ହେଉ ସେମାନେ ଲାଭ କରିଥାନ୍ତି, ସେହା ତାଙ୍କର ମାନସିକତାରେ ରହିଛି। ତେବେ କେଉଁ ଦେଶର ଲୋକ ପିଇଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଇଥିଓପିଆ ଦେଶର ଲୋକମାନେ ମଣିଷ ରକ୍ତ ପିଇବାକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆପଣମାନେ ଘରେ ଘରେ ତ ଗ୍ୟାସ୍ ସିଲିଣ୍ଡରର ବ୍ୟବହାର କରୁଥିବେ। ତେବେ ଗ୍ୟାସ୍ ସିଲିଣ୍ଡରରେ କେଉଁ ଗ୍ୟାସ୍ ରହିଥାଏ? ଗ୍ୟାସ୍ ସିଲିଣ୍ଡରରେ କେଉଁ ଗ୍ୟାସ୍ ରହିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ରୋପେନ୍ ଏବଂ ବ୍ୟୁଟେନ୍। ପ୍ରୋପେନ୍ ଓ ବ୍ୟୁଟେନ୍ ଭଳି ଗ୍ୟାସ୍ ଆମର ଗ୍ୟାସ୍ ସିଲିଣ୍ଡରରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡେଟଲ ସାବୁନ କେଉଁ ଦେଶର କମ୍ପାନୀ ଅଟେ? ଡେଟଲ ସାବୁନ ଆପଣ ତ ଘରେ ଘରେ ବ୍ୟବହାର କରୁଥିବେ। ଡେଟଲ ସାବୁନଟା କେଉଁ ଦେଶର କମ୍ପାନୀ ଅଟେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ ଦେଶର କମ୍ପାନୀ ଅଟେ ଡେଟଲ ସାବୁନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠୁ ଅଧିକ କୁକୁର ଦେଖିବା ପାଇଁ ମିଳିଥାଏ? ଆପଣମାନେ କୁକୁରକୁ ତ ଦେଖିଥିବେ, ଘର ଘର ଗଳି ଗଳିରେ କୁକୁର ଦେଖିବାକୁ ମିଳେ। ତେବେ ଏପରି କେଉଁ ରାଜ୍ୟ ରହିଛି ଯେଉଁଠାରେ ସର୍ବାଧିକ କୁକୁର ବା ଅଧିକ କୁକୁର ସେ ରାଜ୍ୟରେ ରହିଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ, ତେବେ ଏହି କବିତାଟିକୁ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଏହା ଏକ ପହଳି ବା ରିଡିଲ୍ ବୋଲି ଆପଣ କହିପାରିବେ। ତେବେ କୁହନ୍ତୁ, ପଥର ହେଲେ ବି ସେ ପାଣି, ପଥର ହେଲେ ବି ସେ ପାଣି, ତେବେ ତାହା କ'ଣ ଯିଏ ପଥର ହେଲେ ବି ପାଣି? ତେବେ ଏହାର ସଠିକ୍ ଉତ୍ତର ହେଉଛି କୁଆପଥର, ଯାହାକି ଜଳର ବରଫ ଅବସ୍ଥା ଅଟେ। ତେଣୁ ଏହା ସଠିକ୍ ଉତ୍ତର କୁଆପଥର।
ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡ଼ର ମଜାଦାର ପ୍ରଶ୍ନ ଏବଂ ଉତ୍ତର। ବହୁତ ଗୁଡ଼ାଏ ଜ୍ଞାନ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ଭାବରେ ସାଙ୍ଗସାଥିମାନଙ୍କ ସହିତ।